ଗଭୀର ଅବପାତରେ ପରିଣତ ହେଲା ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତ 6 ଘଣ୍ଟାରେ 5 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟରରେ ରହିଛି ଗଭୀର ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟା ଏବଂ 12 ତାରିଖ ବେଳକୁ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 13 ତାରିଖ ବେଳକୁ ଧୀରେ ଧୀରେ ଉତ୍ତର ପୂର୍ବ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦୁର୍ବଳ ହେବ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ପ୍ରଭାବରେ 14 ତାରିଖ ବେଳକୁ ଘଣ୍ଟା ପ୍ରତି ପବନର ବେଗ 110ରୁ 120 କିଲୋମିଟର ରହିବ। ଏ ସମୟରେ ଝଟକା ପବନ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ, ଏକଥା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଯାହା ଚିତ୍ର ରହୁଛି, ଝଟକା ପବନ ଘଣ୍ଟା ପ୍ରତି ରହିବ। ଏ ଯାହା ଗଭୀର ଅବପାତରେ ପରିଣତ ହୋଇଛି ଅବପାତ, ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ଘଣ୍ଟାରେ 5 କିଲୋମିଟର ବେଗରେ ଗତି କରୁଛି, ଗତ 6 ଘଣ୍ଟାର ସୂଚନା ଆସୁଛି। ବର୍ତ୍ତମାନ ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 540 କିଲୋମିଟରରେ ରହିଛି ଗଭୀର ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟା ଏବଂ 12 ତାରିଖ ବେଳକୁ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 13 ତାରିଖ ବେଳକୁ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦୁର୍ବଳ ହେବ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଥିବା ନେଇକି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଏ ବାତ୍ୟାଟି ଗଭୀର ଅବପାତରେ ପରିଣତ ହେଇଛି ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। ସାର୍, ଆକୁ କେମିତି ଦେଖୁଛନ୍ତି? ୟାର ବର୍ତ୍ତମାନ ସମୟରେ ଯାହା ଆକଳନ ଅଛି, ମୋଟାମୋଟି ସେଇ ଜାଗାରେ ଯିବ ନା କିଛି ପରିବର୍ତ୍ତନ ହେଇପାରେ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ତ 6-7 ତାରିଖ ଠାରୁ ଆମର ଯୋଉ ଏକ୍ସପେକ୍ଟେସନ ରହିଛି, ବର୍ତ୍ତମାନ ଯୋଉ ଅବସ୍ଥା ରହିଛି, ସମୁଦ୍ରର ଉପରେ ଯୋଉ ଜଳବାୟୁ ରହିଛି, ଯୋଉ ଉତ୍ତପ୍ତ ଅବସ୍ଥାରେ ଏବଂ ଯୋଉଥିପାଇଁ ଲଘୁ ଚାପ ସୃଷ୍ଟି ହେଇଛି ଏବଂ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି, ବାରମ୍ବାର ସେ ବିଷୟରେ ଆମେ ସୂଚନା ଦଉଛେ। ତେଣୁ ବର୍ତ୍ତମାନ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ IMD ତରଫରୁ ଯାହା ସୂଚନା ଦିଆହେଇଛି, ତାହା ହିଁ ପ୍ରାୟ ବର୍ତ୍ତମାନ ଘଟିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ କହିଲେ ଯେ ଉତ୍ତର ପଶ୍ଚିମ ଆଡକୁ ଗତି କରି ପୁଣି ତାର ଦିଗ ପରିବର୍ତ୍ତନ କରିବ, ଉତ୍ତର ପୂର୍ବ ଆଡକୁ ଯିବ ଏବଂ ମିଆଁମାର ଓ ବାଂଲାଦେଶ କୋଷ୍ଟକୁ ଟଚ୍ କରିବ। ଏବଂ ଯାହା ଜଣା ପଡୁଛି, ଓଡ଼ିଶାର ଉପକୂଳରେ ଏତେ ବିଶେଷ କ୍ଷତି ଘଟେଇବ ନାହିଁ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ଦରକାର, ଯେତେ ଦିନ ଧରି ଏ ଜମାଟ ବାନ୍ଧିବ, ଏଇ ଲଘୁଚାପ ଘୂର୍ଣ୍ଣିବଳୟଟି ଜମାଟ ବାନ୍ଧିବ, ସେତେ ସେ ସକ୍ରିୟ ହବ ଏବଂ ସେତେ ସେ ଶକ୍ତିଶାଳୀ ହବ। ତେଣୁ କେତେ କିଲୋମିଟର ବେଗରେ ପବନ ବହିବ ଏବଂ ତାର ପରିସ୍ଥିତି କଣ ହବ, ଆଜି ହଉଛି ଆପଣଙ୍କର 10 ତାରିଖ, 11 ତାରିଖ ସୁଦ୍ଧା ହିଁ ଜଣା ପଡିଯିବ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ତାର ସୂଚନା ଦେଇଛି, ତା 80 କିଲୋମିଟର ପର ଆୱାରରେ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ଗତ ଆସନ୍ତାକାଲି ନହେଲା ପର୍ଯ୍ୟନ୍ତ, ବର୍ତ୍ତମାନ ତାର ପରିସ୍ଥିତିକୁ ଅନୁଧ୍ୟାନ ନ କରିବା ପର୍ଯ୍ୟନ୍ତ କହିହବନି। ଯାହା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତାର ଯାହା ସୂଚନା ଦେଇଛି, ତାହା ହିଁ ପ୍ରାୟ ଘଟୁଛି ଏବଂ ହବାର ସମ୍ଭାବନା ରହିଛି।
ସାର୍, ଓଡ଼ିଶାରେ ପ୍ରଭାବ ଆମେ ଟିକେ ବି ଦେଖିବୁ ନା ଏମିତି ଯେମିତି ତାତି ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଭଳି ଚାଲିବ ନା କିଛି ବି ପ୍ରଭାବ ପଡ଼ିବ ବା ଗୋଟେ ବାତ୍ୟା ହେଉଛି ବୋଲି ଆମେ ଅନୁଭବ କରିବା?
ନିଶ୍ଚିତ ଭାବରେ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଯୋଉ ଗୁଳୁଗୁଳି ରହୁଛି, ତାର ବର୍ତ୍ତମାନ କ୍ଲାଇମେଟିକ କଣ୍ଡିସନ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ରର ଉପର ସ୍ତର ବର୍ତ୍ତମାନ ଉତ୍ତପ୍ତ ରହିଛି ଏବଂ ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚର ମଧ୍ୟ ଗତକାଲି ଯାହା ଆମର ପାଣିପାଗ, ଆଞ୍ଚଳିକ ପାଣିପାଗ ତାର ସୂଚନା ଦେଇଥିଲା ଯେ ଟେମ୍ପରେଚର ବଢିବ ଏବଂ ରାତିର ତାପମାତ୍ରା ମଧ୍ୟ ବିଶେଷ ଭାବରେ କିଛି କମିବ ନାହିଁ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଗୁଳୁଗୁଳି ରହୁଛି, ତାହା କିଛି 2-3 ଦିନ ପର୍ଯ୍ୟନ୍ତ ଅବ୍ୟାହତ ରହିବ।
କିନ୍ତୁ ସାର୍, ମୋଟାମୋଟି ଯଦି ଆମେ ଦେଖିବା, ଯୋଉ ବାଂଲାଦେଶ ମିଆଁମାର କୁହାଯାଉଛି, ୟାର ଗତିପଥରେ ପରିବର୍ତ୍ତନ ହେଇପାରେ କି? କୋଉଠି ଆଉ ଟିକେ କର୍ଭ ନେଇପାରେ କି? ଏ ସମ୍ପର୍କିତ ସୂଚନା କିଛି ହେଇପାରେ କି ସମୁଦ୍ର ଭିତରେ?
ହଁ, ନିଶ୍ଚିତ ଭାବରେ, ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ଆମେ ସେଇଭଳିଆ ସମ୍ଭାବନା ରହିଛେ। କିନ୍ତୁ ଆସନ୍ତାକାଲି ବା 11 ତାରିଖ, 12 ତାରିଖ ନହେଲେ ଆମେ ସେ ବିଷୟରେ କିଛି ସୂଚନା ଦେଇପାରିବାନି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାହା ବାଂଲାଦେଶ ଆଉ ମିଆଁମାର ଦେଇକି ଯିବ ବା ଉତ୍ତର ପୂର୍ବ ଦିଗକୁ ପୁଣି ସେ ବାଙ୍କିକି ବା କର୍ଭେଚର ୱେରେ ସେ ୱିଣ୍ଡର ଡିଫ୍ଲେକ୍ସନ ହବାର ପସିବିଲିଟି ରହିଛି। ତେଣୁ ପ୍ରାୟ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି ଆମେ ଏପର୍ଯ୍ୟନ୍ତ
ଓଡ଼ିଶା ପ୍ରତି ଏପର୍ଯ୍ୟନ୍ତ ବିପଦ ନାହିଁ, ଯାହା ସର୍ବଶେଷ ସୂଚନା ରହିଛି। ସାର୍, ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଓଡ଼ିଶା ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ନାହିଁ, କିନ୍ତୁ ବାତ୍ୟା ଯେତେ ଦିନ ରହିବ ଜଳଭାଗରେ ତାହା ଅଧିକ ବଳ ଗୋଟେଇକି ଆସିବ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରଭାବ କେମିତି ରହୁଛି?
ଏବଂ ଗଲାବେଳେ ଓଡ଼ିଶାକୁ ବା ଉପକୂଳ ଜିଲ୍ଲାକୁ କିଛି ପ୍ରଭାବ ଅନୁଭୂତ ହେବ କି, ଏକଥା ମଧ୍ୟ ନଜର ରହିବ।